ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ରାତି ଅଧରେ ପ୍ରବଳ ଜାମ୍, ହନ୍ତସନ୍ତ ଲୋକେ। ଶରଧାବାଲିକୁ ଛୁଟୁଛି ଭକ୍ତଙ୍କ ସୁଅ। ହାଇଆଲର୍ଟରେ ପୁରୀ ପୋଲିସ। ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉତ୍ସବ ଘୋଷଯାତ୍ରା ଦେଖିବା ପାଇଁ ସମଗ୍ର ଓଡ଼ିଶାବାସୀ ଚାତକ ପରି ଚାହିଁ ରହିଥାନ୍ତି। ତେବେ ରଥଯାତ୍ରା ଅବସରରେ ଲୋକାରଣ୍ୟ ହୋଇଉଠିଛି ଶରଧାବାଲି। ରତ୍ନବେଦୀ ଛାଡ଼ି ଲୀଳାଖେଳା କରିବା ପାଇଁ ମହାପ୍ରଭୁ ମାଉସୀ ମାଙ୍କ ଘରକୁ ନବଦିନାତ୍ମକ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ମହାପ୍ରଭୁଙ୍କୁ ଦେଖିବା ପାଇଁ ପୁରୀରେ ଜମୁଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ଓଡ଼ିଶା ନୁହେଁ, ଦେଶର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟୁଛି। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ତେବେ ରାତି ହେଲେ ପୁରୀ ଅଭିମୁଖେ ଅଧିକ ସଂଖ୍ୟକ ଗାଡ଼ି ଯାତାୟାତ କରୁଛି। ତେବେ ଏନେଇ ପୁରୀ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ଓ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ତେବେ ସୂଚନା ମୁତାବକ, ଗତକାଲି ରାତିରେ ମଧ୍ୟ ଭୁବନେଶ୍ୱରରୁ ପୁରୀକୁ ହଠାତ୍ ବଢ଼ିଯାଇଥିଲା ଯାନବାହନ ଯାତାୟାତ। ପୁରୀକୁ ପ୍ରବଳ ମାତ୍ରାରେ ଗାଡ଼ି ଆସିବାରୁ ଅଣାୟତ୍ତ ପରିସ୍ଥିତି ଉପୁଜିଥିଲା। ତେବେ ଭୁବନେଶ୍ୱର ପଟୁ ଆସୁଥିବା ଯାନବାହନ ମାଳତୀ ପାଟପୁରରେ ପ୍ରାୟ 2 ଘଣ୍ଟା ଅଟକିବା ଭଳି ପରିସ୍ଥିତି ଉପୁଜିଥିଲା। ତେବେ ଗତକାଲି ତିନି ରଥ ଶରଧାବାଲିରେ ଲାଗିଥିବା ବେଳେ ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ ରହିଛି। ମହାପ୍ରଭୁଙ୍କ ଆଡ଼ପ ବିଜେ ପରେ ଭିଡ଼ ସ୍ଥିତିରେ ହୁଏତ ସାମାନ୍ୟ ସୁଧାର ଆସିପାରେ ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲାଗି ରହିଥିବା ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଥିଲା। ଆଗକୁ ଭିଡ଼ ନିୟନ୍ତ୍ରଣ କରି ଯାତାୟାତକୁ ସହଜ ଓ ସରଳ କରିବା ପାଇଁ ପୁରୀ ଓ ଖୋର୍ଦ୍ଧା ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।